ଦୀପାବଳି ଏକ ନିଆରା ପର୍ବ, ଯେଉଁଥିରେ ଦୀପ ଜାଳିବାର ବିଧି ରହିଛି। କିନ୍ତୁ ବର୍ତ୍ତମାନର ଯୁଗରେ ପ୍ଲାଷ୍ଟିକ ଦୀପ, ଲିଚୁ ଲାଇଟ୍, ଚାଇନା ଦୀପର ଅଧିକ ବ୍ୟବହାର ଫଳରେ ମାଟି ଦୀପ ହଜିବାକୁ ବସିଲାଣି। କୁମ୍ଭକାର ମଧ୍ୟ ନିଜର ଜୀବିକା ହରାଇଲାଣି। ଦିନ ଥିଲା ମାଟି ଦୀପର ବିଭିନ୍ନ ଘରକରଣା ଜିନିଷ ଗଢ଼ି କୁମ୍ଭକାର ନିଜର ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ଆଧୁନିକ ଯୁଗରେ ବିଭିନ୍ନ ଧାତୁ ନିର୍ମିତ ବାସନକୁସନ ବ୍ୟବହାର ଯୋଗୁଁ ସଙ୍କଟରେ କୁମ୍ଭକାର ପରିବାର। ତଥାପି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାର ପ୍ରୟାସ କରି ଦୀପାବଳିରେ ଦୀପ ବିକ୍ରି ଆଶା ରଖିଛି।
ଆଗ କାମ କରୁଥିଲେ, ବାପା ମଲା ପରେ ଆମ ଚକ ଭାଙ୍ଗିଗଲା। ତାପରେ ମୁଁ ସାରା ଗଢ଼ା ଶିଖି ଯାଇଛି। ଆଉ ଏବେ ପ୍ଲାଷ୍ଟିକ୍ ଯୁଗ ହେବାରୁ ଚାଇନା ମାଟିରେ ମିଳୁଛି ଜିନିଷ, ପ୍ଲାଷ୍ଟିକ୍ ଜିନିଷ ମିଳୁଛି। ଆମ ବେପାର ଟିକେ ମାନ୍ଦା ହେଉଛି। ଆପଣ ଟିକେ କ'ଣ ସାହାଯ୍ୟ କଲେ ମୁଁ ଚକରେ ଦୀପାବଳି ଘଡ଼ି, ସାରା ଘଡ଼ି। ଦୀପାବଳି ଅମାବାସ୍ୟା ଟାଇମ୍ ଟିକେ ଦୀପ ସେଲ୍ ହେଉଛି, ଜାଗର ଟାଇମ୍ରେ ମଧ୍ୟ ସେଲ୍ ହେଉଛି। ତରଫରୁ ସାହାଯ୍ୟ କିଛି ପାଇନୁ। ଆଉ କ'ଣ ସରକାର କ'ଣ ସାହାଯ୍ୟ କରିବେ, ଆମର କୌଳିକ ବୃତ୍ତି ବଞ୍ଚାଇ ରଖିବୁ।
ପବିତ୍ର ଦୀପାବଳି ପର୍ବକୁ ନିଃସହାୟଙ୍କ ସଙ୍ଗେ ପାଳନ କରିଛନ୍ତି ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସଂଗଠନ। ଦିବ୍ୟ ଉର୍ଜା ଯୋଗ ସମିତିର ପ୍ରୟାସରେ ପତଞ୍ଜଳି ଯୋଗ ସମିତି, ଜିଲ୍ଲା ରକ୍ତଦାତା ସେବା ସଂଘ, ସ୍ୱଚ୍ଛ ଭାରତ ସଂଗଠନର କର୍ମକର୍ତ୍ତାମାନେ ସୋନପୁର ସ୍ଥିତ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ସ୍କୁଲରେ ଆଜି ଆଲୋକର ପର୍ବକୁ ଉତ୍ସାହିତ ସହିତ ପାଳନ କରିଛନ୍ତି। ଅନ୍ୟର ମନରେ ଖୁସି ଦେଲେ ଖୁସି ବଢ଼େ ଓ ତାହା ମନକୁ ପ୍ରଫୁଲ୍ଲିତ କରିଥାଏ ବୋଲି ସମାଜସେବୀମାନେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।